ପିଲାମାନେ, ଆଜି ଆମେ ନୈତିକ ଶିକ୍ଷା ଉପରେ ଗୋଟେ ଛୋଟ ପିଲାର କାହାଣୀଟିଏ ଜାଣିବା। ଗପଟିର ନାମ ହେଲା ପଶୁପକ୍ଷୀ ପ୍ରେମୀ ଦୟାଳୁ ରାଜୁ। ତ ଚାଲ ଗପଟି ଶୁଣିନେବା। ଗୋଟିଏ ଶାନ୍ତ ଓ ସୁନ୍ଦର ଗାଁ ଥିଲା। ତାହାର ନାମ ଥିଲା ଶୀତଳପୁର। ସେଠାରେ ରାଜୁ ନାମରେ ଜଣେ ଛୋଟ ପିଲା ଥିଲା। ସେ ତା ପିତାମାତା, ଭଉଣୀ, ଅଜା ଆଈ ସହ ରହୁଥିଲା। ରାଜୁ ବହୁତ ଦୟାଳୁ ଓ ପଶୁପକ୍ଷୀ ପ୍ରେମୀ ଥିଲା। ତାର ପିତା ଜଣେ କୃଷକ ଥିଲେ ଓ ମାତା ଘରେ ସମସ୍ତଙ୍କ ଦେଖଭାଲ କରୁଥିଲେ। କିନ୍ତୁ ସେମାନେ ମଧ୍ୟ ରାଜୁ ପରି ମନରୁ ଦୟାଳୁ ଥିଲେ। ଘରେ ସେମାନେ ଗାଈ, ଛେଳି, କୁକୁଡ଼ା, କୁକୁର ଭଳି ଅନେକ ପଶୁପକ୍ଷୀ ରଖିଥିଲେ। ରାଜୁ ପ୍ରତିଦିନ ସକାଳୁ ଉଠି ଗାଈକୁ ଘାସ ଖୁଆଉଥିଲା, ସମସ୍ତ ପଶୁପକ୍ଷୀଙ୍କୁ ଜଳ ଓ ଖାଦ୍ୟ ଦେଉଥିଲା। ଏହା ଦେଖି ଗାଁର ଛୁଆମାନେ ମଧ୍ୟ ତାକୁ ଅନୁସରଣ କରି ବହୁତ କିଛି ଶିଖୁଥିଲେ। ଗାଁର ନିକଟ ଜଙ୍ଗଲରୁ ଅନେକ ପଶୁପକ୍ଷୀମାନେ ଆସୁଥିଲେ, କେବେ କେବେ ଆହତ ହୋଇଥିବା ମୂଷା, ହଂସ କିମ୍ବା ଚୋଟ ଖାଇଥିବା ପକ୍ଷୀ। ରାଜୁ ସେହି ପଶୁପକ୍ଷୀମାନଙ୍କୁ ଘରକୁ ଆଣି ତାର ପିତାମାତା ସହ ଚିକିତ୍ସା କରୁଥିଲା। ମା ଘରେ ସେମାନଙ୍କୁ ଖାଇବାକୁ ଦେଉଥିଲେ। ରାଜୁ ମିଠା ମିଠା କଥା କହି ପଶୁପକ୍ଷୀଙ୍କୁ ଶାନ୍ତ କରୁଥିଲା। ଏହା ସବୁ ଦେଖି ଗାଁ ଲୋକେ ତାଙ୍କ ପରିବାରକୁ ବହୁତ ସମ୍ମାନ ଦେଉଥିଲେ। ସମସ୍ତେ କହୁଥିଲେ, ଏମିତି ପିଲା ଯଦି ସମସ୍ତଙ୍କ ଘରେ ଥିବେ, ତେବେ ପ୍ରକୃତି ଓ ପଶୁମାନେ ସବୁ ଖୁସିରେ ରହିପାରିବେ। ରାଜୁ ଦିନେ ବିଦ୍ୟାଳୟକୁ ଗଲା। ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ କହିଲେ, ଆମେ ମନୁଷ୍ୟ ମୁହଁ ଥିବାରୁ କହିପାରିବା, କିନ୍ତୁ ପଶୁପକ୍ଷୀମାନେ କଷ୍ଟ ଅନୁଭବ କରୁଥିଲେ ମଧ୍ୟ କହିପାରୁନାହାନ୍ତି। ତେଣୁ ସେମାନେ ଆମ ଦୟା ଓ ସେବାର ଅଧିକାରୀ। ସେଦିନରୁ ଗାଁର ଅନେକ ଲୋକ ଘରେ ଆସି ପଶୁମାନଙ୍କ ପାଇଁ ଜଳ ଓ ଖାଦ୍ୟ ରଖିବା ଆରମ୍ଭ କଲେ। ଏହି ଗପରୁ ଶିକ୍ଷା: ପଶୁପକ୍ଷୀମାନେ ମଧ୍ୟ ଆମ ପରି ପ୍ରାଣୀ। ସେମାନଙ୍କୁ ଦୟା, ଭଲ ପାଇବା ଓ ସେବା କରିବା ଆମର ଦାୟିତ୍ୱ। ଯେଉଁମାନେ ପଶୁପକ୍ଷୀ ପ୍ରତି ଦୟା ଦେଖାନ୍ତି, ସେମାନେ ନିଜ ଜୀବନରେ ସତ୍ୟ ଓ ମୂଲ୍ୟବାନ ମଣିଷ ହୁଅନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.